ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି ଆପଣଙ୍କ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଟପିକ୍ ରହିଛି ଯେ କି ଆପଣମାନେ ଜାଣିଛନ୍ତି କି ନାହିଁ ତ ମୁଁ ଜାଣେ ନାହିଁ। ତ ଯଦି ଆପଣମାନେ ବି ଜାଣିନାହାନ୍ତି, ଧ୍ୟାନପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଇଏ ଆପଣଙ୍କର ଭବିଷ୍ୟତ ଉପରେ ନିର୍ଭର କରେ। ତ ଆଜିର ରହିଛି, ଆମେ ଯେଉଁ ସିମ୍ ବ୍ୟବହାର କରୁଛୁ, ମୋବାଇଲରେ ଯେଉଁ ସିମ୍ ବ୍ୟବହାର କରୁଛୁ, ଏୟାରଟେଲ୍, ଡୋକୋମୋ, ଭୋଡ଼ାଫୋନ୍, ଯେକୌଣସି କମ୍ପାନୀ ଆପଣ ବ୍ୟବହାର କରୁଛନ୍ତି ନା କାହିଁକି, ଆପଣ ମାର୍କେଟକୁ ଯାଉଛନ୍ତି, ସିମ୍ ଆଣୁଛନ୍ତି ଆପଣ ବ୍ୟବହାର କରିବା ପାଇଁ, ଆପଣଙ୍କ ନୀତିଦିନର ମୋବାଇଲ ବ୍ୟବହାର କରିବା ପାଇଁ ଆଣୁଛନ୍ତି। ତ କେବେ ଆପଣ ଚିନ୍ତା କରିଛନ୍ତି, ଆପଣ ଯେଉଁ ଡକୁମେଣ୍ଟ ଦେଇକି ଆପଣ ମାର୍କେଟର ଯେଉଁ ସିମ୍ ଆପଣ ଯେଉଁ ଅଛି, ତ କୌଣସି ଫେକ୍ ନାହିଁ କି କୌଣସି ପ୍ରୋବ୍ଲେମ୍ ନାହିଁ କି ଆପଣଙ୍କ ସିମ୍ କୌଣସି ଆପଣଙ୍କ ଡକୁମେଣ୍ଟର କୌଣସି ଲୋକ ବ୍ୟବହାର କରୁଛନ୍ତି, ଆପଣଙ୍କ ଡକୁମେଣ୍ଟ ଚୋରି ହେଇନାହିଁ ବୋଲି ଆପଣ ଭାବୁଛନ୍ତି କି? ସେମିତି କିଛି ବି ନୁହେଁ। ତ ଆପଣଙ୍କର ଯେଉଁ ଡକୁମେଣ୍ଟ ଆପଣ ଦେଇକି ଆସୁଛନ୍ତି, ତା ମଧ୍ୟ ଆପଣଙ୍କର ଡକୁମେଣ୍ଟ ହଜାର ହଜାର ସିମ୍ ମାର୍କେଟରେ ବିକ୍ରି ହେଉଛି। ତାକୁ କେମିତି ଆମେ ବନ୍ଦ କରିବା, ତା ମଧ୍ୟ ମୁଁ ଆପଣଙ୍କୁ ଟିପ୍ସ ବନ୍ଦ କରୁଛି ଯେ କି ଆପଣଙ୍କ ନାଁରେ ଗୋଟିଏ ସିମ୍ ଆପଣଙ୍କର ହିଁ ରହିବ, ବାକିକା ସିମ୍ ଆପଣଙ୍କୁ ଗୋଟିଏ ଚୁଟକିରେ ଆପଣ ତାକୁ ପୁରା କ୍ଲିୟର କରିଦେବେ। କାହିଁକିନା ଏ ଟପିକ୍ ବନିବାର ରିଜନ୍ ହେଉଛି ଯେ ମୁଁ ଚାହୁଁନାହିଁ ଯେ ମୋ ଭାଇ ଓ ଭଉଣୀମାନେ କୌଣସି ପ୍ରୋବ୍ଲେମ୍ ନ ପଡ଼ିବା ପାଇଁ। କାହିଁକିନା ଆପଣ ଯେଉଁ ବ୍ୟବହାର କରୁଛନ୍ତି, ଆପଣଙ୍କ ଡକୁମେଣ୍ଟରେ କୌଣସି ଲୋକ ଯଦି ଆପଣ ବ୍ୟବହାର, ଆପଣଙ୍କ ଡକୁମେଣ୍ଟରେ କୌଣସି ଲୋକ ଯଦି ବ୍ୟବହାର କରୁଛନ୍ତି, ତ ତାହେଲେ ଆପଣଙ୍କୁ କୌଣସି କେସ୍ର ସମସ୍ୟା ହେବା ପାଇଁ, କୌଣସି ଫର୍ଜରୀରେ ସମସ୍ୟା ହେବା ପାଇଁ ପଡ଼ିବ। ତ ସେଥି ପୂର୍ବରୁ ମୁଁ ଆପଣଙ୍କର ସତର୍କତା କରିବା ପାଇଁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କୁ ନେଇ ଆସିଛି। ଆପଣ ଘରେ ବସି ଗୋଟିଏ ଚୁଟକିରେ ଆପଣ ଆପଣଙ୍କ ସିମ୍ ବ୍ୟତୀତ ବାକି ଯେଉଁ ସିମ୍ ଆପଣଙ୍କ ନାଁରେ ଚାଲିଛି, ଆପଣ ତାକୁ ବନ୍ଦ କରିବେ। ଏବେ ମୁଁ ଆପଣଙ୍କୁ ଟପିକ୍ ଉପରକୁ ନେଇଯାଉଛି, ଧ୍ୟାନପୂର୍ବକ ଦେଖିବେ।
ହଁ ଆଜ୍ଞା, ଆପଣ କେବେ ଚିନ୍ତା କରିଛନ୍ତି କି ଆପଣ ଏବେ ହଜାର ହଜାର ସିମ୍ ମାର୍କେଟରେ, ଆପଣଙ୍କ ଆଧାର କାର୍ଡ଼ ଡକୁମେଣ୍ଟର ହଜାର ହଜାର ସିମ୍ ମାର୍କେଟରେ ଫେକ୍ ବିକ୍ରି ହେଉଛି? ତ ଆପଣଙ୍କୁ କୌଣସି ସମସ୍ୟା ଆଗରୁ ହେବା ପୂର୍ବରୁ ଆପଣଙ୍କୁ ସତର୍କତା ଅବଲମ୍ବନ ନେଇ ଗଭର୍ଣ୍ଣମେଣ୍ଟର ଗୋଟିଏ ନିର୍ଦ୍ଧାରିତ ଅନୁସାରେ ଗୋଟିଏ ଆପ୍ ବାହାର ହୋଇଛି ଯେ କି ଆପଣ କ୍ରୋମ୍କୁ ଯିବେ, କ୍ରୋମ୍ରେ ଆପଣ ସର୍ଚ୍ଚ କରିବେ, ଆପଣ ଟେପ୍ କପ୍ ସର୍ଚ୍ଚ କରିବେ। ଆପଣ ଟେପ୍ କପ୍ ତାପରେ କ୍ଲିକ୍ କରିବେ। ଆପଣ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରହିଛି, ଆପଣଙ୍କ ମୋବାଇଲ ନମ୍ବର ଦେବେ। ତାପରେ ଯେଉଁ ସ୍କିପ୍ ରହିଛି ତାକୁ ଦେବେ। ତାପରେ ଡନ୍ ମାରିବେ। ତାପରେ କିଛି ସମୟ ପରେ ଆପଣ ଦେଖିବେ ପାସୱାର୍ଡ଼ ଲଗେଇ OTP ଆସିଗଲା। କେଉଁ କେତୋଟି ନମ୍ବର ଆପଣଙ୍କ ନାଁରେ ଚାଲିଛି ବା ଆପଣଙ୍କ ଡକୁମେଣ୍ଟରେ ଚାଲିଛି, ତାକୁ ମଧ୍ୟ କ'ଣ କରିବେ? ରାଇଟ୍ ହ୍ୟାଣ୍ଡ ବକ୍ସ ରଖିଛି, ଲେଫ୍ଟ ହ୍ୟାଣ୍ଡ ଆପଣ କ୍ଲିକ୍ କରିବେ। ତାପରେ not my number ଆପଣ ସେଠି କ୍ଲିକ୍ କରିକି ଆପଣ ଡନ୍ ମାରିଦେବେ। ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ଆପଣଙ୍କ ନାଁରେ ଯେତିକି ସିମ୍ ଥିବ ପୁରା ବନ୍ଦ ହେଇଯିବ। କେବଳ ଆପଣଙ୍କ ସିମ୍ ରହିବ, ସେଭ୍ ରହିବ।